ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆମ ପ୍ରେସ୍ କନଫରେନ୍ସ ଆସିଥିବାରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଖ୍ୟତଃ ଯେଉଁ କାରଣ ପାଇଁ ଆପଣମାନଙ୍କୁ ଆମେ ଡାକିଛୁ, ଏକ ସ୍ପଷ୍ଟୀକରଣ ଦେବା ପାଇଁ ଏବଂ କେତେଟା କଥା ସ୍ପଷ୍ଟ ଆକାରରେ ସାମ୍ନାରେ ରଖିବା ପାଇଁ ଆପଣଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରେସ୍ କନଫରେନ୍ସ କରିକି ମଧ୍ୟ କେତେଟା ପ୍ରଶ୍ନବାଚୀ ଉଠାଇଥିଲେ ଏବଂ ତା ପୂର୍ବରୁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନୂଆ ହେଲ୍ଥ ସ୍କିମ୍ ଆନାଉନ୍ସ କରିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆନାଉନ୍ସ କରିଥିଲେ ଏବଂ ସେ ଅନ୍ତର୍ଗତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ରାଜ୍ୟ ସରକାର ସାଧାରଣ ଲୋକ, ଗରିବ ଲୋକମାନଙ୍କୁ ଯୋଗାଇ ଦେବେ, ଯାହାକି ପାଖାପାଖି 70 ଲକ୍ଷ ପରିବାରକୁ ସେଇଟା ଛୁଇଁବ। ଇଏ ଆନାଉନ୍ସମେଣ୍ଟ ଆସିଲା ପରେ ଅନୁରୂପ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରେସ୍ କନଫରେନ୍ସ କରାଯାଇ ଗୋଟେ ଲାଞ୍ଛନା ଲଗାହେଲା କି ରାଜ୍ୟ ସରକାର କେନ୍ଦ୍ର ଯୋଜନାକୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେହି ବିଷୟବସ୍ତୁକୁ ଆଖି ଆଗରେ ରଖି ଆଜି ଦଳ ତରଫରୁ ଆମେ ଆପଣମାନଙ୍କୁ ଡାକିଛୁ ଏବଂ ଆପଣଙ୍କ ଜରିଆରେ କେତେଟା କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ସେ ସଂକ୍ରାନ୍ତରେ କି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବନ୍ଧୁମାନେ ଯେଉଁ କଥା ଲାଞ୍ଛନା ଲଗାଉଛନ୍ତି ରାଜ୍ୟ ସରକାରଙ୍କ ଉପରେ, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ ଏବଂ କେଉଁଠି ନା କେଉଁଠି ଏକ ରାଜନୈତିକ ଚାପ ସେ ଅନୁଭବ କରୁଛନ୍ତି ଏ ସ୍କିମ୍ ଦ୍ୱାରା ଏବଂ ଏଭଳିଆ ଅନୁଭବ କରି ଏକ ରାଜନୈତିକ ଷ୍ଟେଟମେଣ୍ଟ ଦେଉଛନ୍ତି କି କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ କରିବୁ, ଯେଉଁ ଯୋଜନା କି ଏପର୍ଯ୍ୟନ୍ତ ଯଦିଓ ଶିରୋନାମାରେ ଘୋଷଣା ହେଇଛି, କିନ୍ତୁ ତା କାର୍ଯ୍ୟକାରିତା ନେଇକି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ମଧ୍ୟ ତାରିଖ ନିର୍ଦ୍ଧାରଣ କରିନାହାନ୍ତି। ଅପରପକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ବିଧାନ କରାହେଇଛି କି 15 ଅଗଷ୍ଟ ଦିନ ଏ ଯୋଜନାକୁ କାର୍ଯ୍ୟକାରିତା ଆରମ୍ଭ କରାଯିବ। ତ ଇଏ ସଂକ୍ରାନ୍ତରେ ଯେଉଁ ଲାଞ୍ଛନା ଦିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ କି ଆମେ ତାଙ୍କ ଯୋଜନାକୁ ହଡ଼ପ କରିନେଉଛୁ ଏବଂ ତାକୁ ଅନୁସରଣ କରୁଛୁ ଏବଂ ତାଙ୍କ ସ୍କିମ୍କୁ ଲାଗୁ କରିକି ଲୋକଙ୍କୁ ବିଭ୍ରାନ୍ତିକର କରୁଛୁ, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଯଦି ଆପଣ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋକୁ ଦେଖିବେ, ତା ଦେହରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କି 2014 ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇସାରିଲା ପରେ ରାଜ୍ୟ ସରକାର ଗୋଟେ ୟୁନିଭର୍ସାଲ ସ୍ୱାସ୍ଥ୍ୟ ସୁବିଧା ଜନସାଧାରଣଙ୍କୁ ଦେବେ ବା ୟୁନିଭର୍ସାଲ ହେଲ୍ଥ କଭରେଜ ଓଡ଼ିଶାର ଜନସାଧାରଣ ପାଇଁ ପ୍ରଣୟନ କରିବେ ଏବଂ ଇଏ ସଂକ୍ରାନ୍ତରେ ମଧ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯେଉଁଟାକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ସମୟାନୁକ୍ରମେ କଥା ଉଠାଇଛନ୍ତି, ଠିକରେ କାମ କରୁନାହିଁ। ଏବଂ ସେହି ଶୃଙ୍ଖଳା ଅନ୍ତର୍ଗତ ୟୁନିଭର୍ସାଲ କଭରେଜ ଅନ୍ତର୍ଗତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ 15 ଅଗଷ୍ଟରୁ ଲାଗୁ ହେବ, ସେହି ଶୃଙ୍ଖଳାର ଆଉ ଏକ ବୃହତ୍ତମ କଡ଼ି। ଏବଂ ଯେଉଁ ମୌଳିକ କଥା ଯେଉଁଟା ରହୁଛି, ଇତିମଧ୍ୟରେ କେନ୍ଦ୍ର ସରକାର ମଧ୍ୟ ତାଙ୍କର ବଜେଟ୍ ସେସନ୍ ବେଳକୁ ଏବଂ ଖାସ କରି ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଏଇଭଳି ଏକ ଯୋଜନା ଭବିଷ୍ୟତରେ ହେବ ବୋଲିକି ମଧ୍ୟ ଘୋଷଣା କରିଥିଲେ। ବଜେଟ୍ରେ ମଧ୍ୟ ଏ ଯୋଜନାକୁ ସେ ରୂପାୟନ ଦେଇଥିଲେ, କିନ୍ତୁ କେବେ ହେବ, କେଉଁ ମୋଡାଲିଟିରେ ହେବ, ସେଟା ଏପର୍ଯ୍ୟନ୍ତ ସେ ଚିନ୍ତା କରିକି ଜନସାଧାରଣ ପାଖରେ ଥୋଇନାହାନ୍ତି ବା ତାରିଖ ମଧ୍ୟ ନିର୍ଦ୍ଧାରଣ କରିନାହାନ୍ତି କେବେଠୁ ସେଟା କାର୍ଯ୍ୟକାରୀ ହେବ। ତା ଦେହରେ ସେ ସ୍ପଷ୍ଟ ଆକାରରେ କହୁଥିଲେ କି 50 କୋଟି କେନ୍ଦ୍ର ସରକାର ଯେଉଁଟା ଯୋଜନା କରୁଛନ୍ତି, 50 କୋଟି ଜନସାଧାରଣଙ୍କୁ ସେଟା କଭର କରିବ। ତେଣୁ 120 କୋଟି ଜନସାଧାରଣ ଭିତରୁ ମାତ୍ର 50 କୋଟିକୁ କଭର କରିବ। କିଭଳି ଭାବରେ କରିବ, ଯେତିକି ଆମ ପାଖରେ ତଥ୍ୟ ବିଶେଷ ସାମ୍ନାକୁ ଆସୁଛି ତା ଦେହରେ ତାକୁ ଯଦି ଭାଗ କରାଯାଏ, ଓଡ଼ିଶାରେ ପାଖାପାଖି 2 କୋଟି ଲୋକଙ୍କୁ ସେ କଭର କରିବ ବୋଲିକି ଯାହା ତାଙ୍କ କଥାରେ କହୁଛନ୍ତି, କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ସେଟା ପ୍ରମାଣିତ ହେଇନାହିଁ। ଅପରପକ୍ଷରେ ଯଦି ଆମେ ଦେଖିବା, ଯେଉଁଟା ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଯେଉଁଟା କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତା ଦେହରେ ଗୋଟେ ମୌଳିକ ଡିଫରେନ୍ସଟା ଅଛି, ଯେଉଁଟା ଇଏ ସ୍କିମ୍ ଆଉ ସେ ସ୍କିମ୍ ଦୁଇଟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। କେନ୍ଦ୍ର ସ୍କିମ୍ଟା ହେଉଛି ଇନ୍ସୁରାନ୍ସ ବେସ୍ଡ, ଏଟା ହେଉଛି ପଏଣ୍ଟ ନମ୍ବର 1। କେନ୍ଦ୍ରର ଯେଉଁ ଆୟୁଷ୍ମାନ ଯୋଜନା ସେ କରିବା ପାଇଁ ଯାଉଛନ୍ତି, ସେଟା ହେଉଛି ଇନ୍ସୁରାନ୍ସ ବେସ୍ଡ, ଯାହାଦ୍ୱାରା କି 60 ଭାଗ ପଇସା କେନ୍ଦ୍ର ସରକାର ଦେବେ ଏବଂ 40 ଭାଗ ପଇସା ରାଜ୍ୟ ସରକାର ମାନେ ଦେବେ।
ଅପରନ୍ତୁ ଯେଉଁ 40 ଭାଗ ସେ କଥା କହୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ମେସିନାରୀ ବା ତାଙ୍କର ଯେଉଁ ଜିନିଷକୁ ଯଦି ମିଶାଇବେ, ସେଟା ପାଖାପାଖି 50-50 ରେସିଓକୁ ଆସିବ, ଯେଉଁଟାକି ଅନ୍ୟ ସ୍କିମ୍ ମାନଙ୍କରେ କରିକି ସେ ସଦାବେଳେ ରାଜ୍ୟ ସରକାରମାନଙ୍କ କାନ୍ଧ ଉପରେ ବନ୍ଧୁକ ଥୋଇ ନିଜେ ବାହାବା ଯେଉଁଟା ସଦାବେଳେ ନିଅନ୍ତି, ଏଟା ଆଉ ଗୋଟେ ଏକ ନମୁନା। ଏଟା ମୁଁ ଆଗରୁ କହୁଛି କି ଏପର୍ଯ୍ୟନ୍ତ ସ୍କିମ୍ ସେ ଲାଗୁ କରିନାହାନ୍ତି, କରିବାକୁ ଯାଉଛନ୍ତି। ତ ଏଟା ବି ମଧ୍ୟ ଯେଉଁ 60-40 କଥା କହୁଛନ୍ତି, ସବୁ ରାଜ୍ୟ ସରକାର ମାନେ 40% ଦେବେ, 60% ସେମାନେ ଦେବେ। ମ୍ୟାନ୍ ପାୱାରଠୁ ଆରମ୍ଭ କରି, ସର୍ଭେଠୁ ଆରମ୍ଭ କରି, ଚୟନ ପ୍ରକ୍ରିୟାଠୁ ଆରମ୍ଭ କରି ସବୁ ରାଜ୍ୟ ସରକାର କରିବେ। ତ ତାକୁ ତା ଖର୍ଚ୍ଚ ଯଦି ଆପଣ ମିଶାଇବେ, ତ ପାଖାପାଖି 50-50 ହେଇଯିବ। ଅପରପକ୍ଷରେ ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍କିମ୍ ଘୋଷଣା କରିଛନ୍ତି, ଏଟା ହେଉଛି ଇନ୍ସୁରାନ୍ସ ବେସ୍ଡ ନୁହଁ, ଆସୁରାନ୍ସ ବେସ୍ଡ। ଆସୁରାନ୍ସ ବେସ୍ଡ ଅର୍ଥାତ୍ ଆପଣ ଯେଉଁମାନେ ବର୍ତ୍ତମାନ ହେଲ୍ଥ କେୟାର ସ୍କିମ୍ରେ ଯେଉଁଟା ବର୍ତ୍ତମାନ ବ୍ୟବସ୍ଥା ପ୍ରଣୟନ ହେଉଛି, ଯେଉଁଟାକି ଧରନ୍ତୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା, ଯେଉଁଟାକି କେନ୍ଦ୍ର ସ୍ପନ୍ସର୍ଡରେ ଅଛି, ଯେଉଁଟା ରାଜ୍ୟ ସରକାରଙ୍କ ସ୍ପନ୍ସର୍ଡରେ ଯେଉଁଟା ବିଜୁ ଆପଣଙ୍କର ବିଜୁ କୃଷକ କଲ୍ୟାଣ ଯୋଜନା ଯେଉଁଟା ଅଛି ଏବଂ OSTF ଅଛି ଏବଂ CMRF ଅଛି, ୟା ଦେହରେ ଲୋକ ସୁବିଧା ପାଉଛନ୍ତି ଏବଂ ଡାଇରେକ୍ଟ ସୁବିଧା ମଧ୍ୟ ପାଉଛନ୍ତି। ବର୍ତ୍ତମାନ ଯେଉଁ ସ୍କିମ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଘୋଷଣା କରିଛନ୍ତି, ସବୁକୁ ମର୍ଜ କରିଦେଇକି ଡାଇରେକ୍ଟ ଗୋଟେ ଲୋକ ଡାଇରେକ୍ଟ ବେନିଫିଟ୍ ନେଇପାରିବ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଇରେକ୍ଟ ବେନିଫିଟ୍ ନେଇପାରିବ, ଯାହା ପାଇଁ ଇନ୍ସୁରାନ୍ସ ନୁହଁ, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପାଖରୁ ସେ ପାଇବ। ତେଣୁ ଗୋଟେ ଜାଗାରେ ଡାଇରେକ୍ଟ ପଇସା ମିଳୁଛି, ଆଉ ଗୋଟେ ଜାଗାରେ ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଯିବ। ଏଟା ହେଉଛି ମୌଳିକ ଡିଫରେନ୍ସ ଗଲା ପ୍ରଥମ କଥା। ଦ୍ୱିତୀୟ କଥାଟା ହେଉଛି, କେନ୍ଦ୍ର ସରକାର ଯେଉଁ ସ୍କିମ୍ ପ୍ରଣୟନ କରିବାକୁ ଯାଉଛନ୍ତି, ସେଟା SECC data ଉପରେ ସେ କରିବେ। ଆପଣଙ୍କ ସ୍ମରଣ ଥିବ, ଯେତେବେଳେ ଖାଦ୍ୟ ନିରାପତ୍ତା ଆଇନକୁ ଯେତେବେଳେ ପ୍ରଣୟନ କରାଗଲା, SECC ଡାଟାକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପ୍ରଶ୍ନବାଚୀ ରହିଛି। ଏବଂ ଆପଣଙ୍କୁ ମଧ୍ୟ ସ୍ମରଣ ଥିବ, ଗତ ପଞ୍ଚାୟତ ଇଲେକ୍ସନ ପରେ ଅନେକ ଲୋକ ଯେହେତୁ ତା ଦେହରେ ଅନ୍ତର୍ଭୁକ୍ତ ହେଇନାହାନ୍ତି ବୋଲି ମଧ୍ୟ ସରକାର ଆଉ ଗୋଟେ ଡ୍ରାଇଭ୍ ନେଲେ ଏବଂ ସେଇ ପୁରୁଣା SEC list ମାଧ୍ୟମରେ ଯଦି କରାଯିବ, 2011 ମସିହା 12 ମସିହା SEC list ଅନୁଯାୟୀ ଯଦି କରାଯିବ, ପୁନର୍ବାର ବହୁ ଲୋକ ରହିଯିବେ। ଯେଉଁ କଥା ତାଙ୍କ ତରଫରୁ କୁହାହେଉଛି, କେନ୍ଦ୍ର ସରକାରଙ୍କ ତରଫରୁ, କି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 48 ଲକ୍ଷ ପରିବାରକୁ ନିଆଯିବ, ପରବର୍ତ୍ତୀ ସମୟରେ ତାକୁ 61 ପର୍ଯ୍ୟନ୍ତ ନିଆଯିବ। ଏ ଯେଉଁ କଥା କୁହାଯାଉଛି, ଏଇଟା କଥା ସର୍ବସ୍ୱ ମାତ୍ର। ଯଦି ଆପଣ SEC list ଅନୁଯାୟୀ ଯିବେ, ତାହେଲେ ପୁନର୍ବାର ସେଟା ଫଲ୍ ସର୍ଟ କରିବ, କାହିଁକି ଅଲରେଡ଼ି ସେ SEC list ଆମର ବିଭିନ୍ନ ଅନ୍ୟ ସ୍କିମ୍ ମାନଙ୍କରେ ପ୍ରଣୟନ ହେଉଛି, ଯେମିତି ଯଥାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପରିଣତ ହେଉଛି, ଅନେକ ଲୋକ ତା ଦେହରୁ ବାଦ ପଡ଼ିଛନ୍ତି। ତେଣୁ ଯେତେବେଳେ ଏଟା ଫେର ଇମ୍ପ୍ଲିମେଣ୍ଟ ସେଇ ଲିଷ୍ଟ ଅନୁଯାୟୀ କରିବେ, ପୁନର୍ବାର ତା ଦେହରେ ଅସୁବିଧା ସୃଷ୍ଟି ହେବ। କିନ୍ତୁ ରାଜ୍ୟ ସରକାର ଯେଉଁଟା କରୁଛନ୍ତି, ସେଟା ସମସ୍ତଙ୍କୁ, ଯେଉଁମାନେ ଅଲରେଡ଼ି ଅନ୍ତର୍ଭୁକ୍ତ ଅଛନ୍ତି ବା ଯେଉଁମାନେ ଡାଇରେକ୍ଟ ଆପ୍ଲାଏ କରିବେ ମଧ୍ୟ ପାଇବେ। ତ ଏଇଟା ହେଉଛି ଆଉ ଗୋଟେ ଦ୍ୱିତୀୟ ଡିଫରେନ୍ସ। ଏବଂ ତୃତୀୟ କଥାଟା ହେଉଛି, ଯେଉଁଟା ସବୁଯାଏ ଗମ୍ଭୀର ଜିନିଷ ହେଉଛି କି ଅର୍ବାନ ଏରିଆ ମାନଙ୍କରେ ଇଏ ହେଲ୍ଥ ସ୍କିମ୍ରେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ରୁରାଲ ଆଉ ହେଲ୍ଥ ଭିତରେ ଡିଭାଇଡ୍ ନାହିଁ। ରୁରାଲ ଆଉ ହେଲ୍ଥ ବା ରୁରାଲ ଆଉ ଅର୍ବାନ ଭିତରେ ରାଜ୍ୟ ସରକାରଙ୍କ ସ୍କିମ୍ରେ କୋଉଠି ଡିଭାଇଡ୍ ନାହିଁ। କିନ୍ତୁ କେନ୍ଦ୍ର ସରକାର ଯେଉଁ ସ୍କିମ୍ ପ୍ରଣୟନ କରୁଛନ୍ତି, ତା ଦେହରେ ଯାହା ଗାଇଡଲାଇନ୍ ଆମେ ଦେଖୁଛୁ, ତା ଦେହରେ ସ୍ପଷ୍ଟ ଅଛି କି ଆପଣଙ୍କର ଯେଉଁ ଅର୍ବାନ ଏରିଆର ମାନଙ୍କରେ ମାତ୍ର ଆପଣଙ୍କର ଅକୁପେସନାଲ କ୍ୟାଟେଗୋରୀକୁ ବଛାଯିବ, identified occupational category of urban workers family as per the socio economic caste census। ତାମାନେ ଅର୍ବାନ ଏରିଆରେ ପୁନର୍ବାର ଗୋଟେ ସର୍ଭେ ହେଇକି ଏଠି ଏଇ କାଟେଗୋରୀର ଲୋକମାନଙ୍କୁ ବଛାଗଲା ପରେ ହିଁ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ, ଯାହାଦ୍ୱାରା କି ପାଖାପାଖି 90 ଭାଗ ଅର୍ବାନ ଲୋକ ପଶିବେ ନାହିଁ। ସେଣ୍ଟ୍ରାଲ ସ୍କିମ୍ ଯେଉଁଟା କରୁଛନ୍ତି, ଅର୍ବାନ ଏରିଆରେ ପାଖାପାଖି 90ରୁ 92% ଲୋକ ୟା ଭିତରେ ପଶିପାରିବେ ନାହିଁ, ଯେଉଁଟାକି ରାଜ୍ୟ ସରକାରଙ୍କ ସ୍କିମ୍ରେ ନାହିଁ। ତ ଇଏ ଯେଉଁ ଦୁଇଟା ଆନୋମଲି ଅଛି SEC ଲିଷ୍ଟକୁ ନେଇକି ଅର୍ବାନ ଆଉ ରୁରାଲ ଭିତରେ, ଇଏ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କେନ୍ଦ୍ର ସରକାର ପାଖରେ ଅତି ସ୍ପଷ୍ଟ କି ଆପଣ ୟୁନିଭର୍ସାଲ କଭରେଜ କରନ୍ତୁ, ସମସ୍ତଙ୍କୁ ୟା ଦେହରେ ଇନକ୍ଲୁଡ କରନ୍ତୁ। ଯଦି ଆପଣ ଅଧେ ଲୋକଙ୍କୁ ଦେବେ ଆଉ ଅଧେ ଲୋକଙ୍କୁ ଦେବ ନାହିଁ, ତ ନିଶ୍ଚିତ ଭାବରେ ପୁନର୍ବାର ଅସୁବିଧା ସୃଷ୍ଟି ହେବ। ଏବଂ ଇଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ତରଫରୁ ଥରେ ନୁହଁ, ଦୁଇଥର ଲିଖିତ ଆକାରରେ ନୀତି ଆୟୋଗକୁ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ, କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟକୁ ମଧ୍ୟ ଏକଥା ଲିଖିତ ଆକାରରେ ଦିଆଯାଇଛି। ତ ଇଏ ଯେଉଁ ଏଟା ହେଉଛି 3 ନମ୍ବର ଡିଫରେନ୍ସ। ଏବଂ ଇଏ ଯେଉଁ ସବୁ କଥା କଲାବେଳକୁ ଆମ ଭିତରେ ଆମେ ଆଉ ଗୋଟେ ଜିନିଷ ଦେଖୁଛୁ କି ଆପଣଙ୍କର ମନ ଥିବ, ସ୍ମରଣ ଥିବ, ଖାଦ୍ୟ ସୁରକ୍ଷା ଆଇନ ଉପା ସରକାର ଯେତେବେଳେ ପ୍ରଣୟନ କଲେ, ଖାଦ୍ୟ ନିରାପତ୍ତା ଆଇନ 2013 ମସିହା ଅକ୍ଟୋବର ମାସରେ କଲେ ଏବଂ ଠିକ୍ ଏଇଭଳି ଭାବରେ ଆଜି ଯେମିତି ବର୍ତ୍ତମାନ NDA ସରକାର ଆୟୁଷ୍ମାନ ଯୋଜନାରେ କରିବା ପାଇଁ ଚାହୁଁଛି, ଇଲେକ୍ସନ 6 ମାସ 8 ମାସ ଅଛି, ଆପଣ ପ୍ରଣୟନ କରୁଛନ୍ତି ଆଇନ ଏବଂ ତରତର କରିବେ ସମସ୍ତଙ୍କୁ ତୁରନ୍ତ ଇମ୍ପ୍ଲିମେଣ୍ଟ କର।
ମୁଁ ଆପଣଙ୍କୁ କେବଳ ସ୍ମରଣ ପକାଇ ଦେବା ପାଇଁ ଚାହେଁ, ଏହା ଠିକ୍ ସେଇଭଳି ଭାବରେ ହେବା ପାଇଁ ଯାଉଛି। ଉପା ସରକାର 2013 ମସିହାରେ ଏଇ କଥା ଏନ୍ଏଫ୍ଏସ୍ ସାଙ୍ଗରେ କରିଥିଲେ ଏବଂ ଏନ୍ଡିଏ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଠିକ୍ ସେଇ ଭଳି ଭାବରେ ଆପଣଙ୍କର 2018 ମସିହାରେ କରିବା ପାଇଁ ଯାଉଛନ୍ତି। ଯଦି ଦେଖାଯାଏ, ସାଧାରଣ ନିର୍ବାଚନ ଯଦି ଆସନ୍ତା ମାର୍ଚ୍ଚ ମାସକୁ ହେବ, ତ ତାଙ୍କ ଉପରେ ରିଆକ୍ସନ୍ ଟାଇମ୍ ବହୁତ କମ୍। ଆପଣ 3 ମାସ କି 2 ମାସ ଏପର୍ଯ୍ୟନ୍ତ ଆପଣ ତାରିଖ ନିର୍ଦ୍ଧାରଣ କରିନାହାନ୍ତି କେବେ ଡିକ୍ଲେୟାର କରିବେ। ଯେବେଠୁ ଡିକ୍ଲେୟାର କରିବେ ତେବେଠୁ 4 ମାସ କି 5 ମାସ ଇଲେକ୍ସନ ରହିବ କି 6 ମାସ ଇଲେକ୍ସନ ରହିବ। ତା ଭିତରେ ଆପଣ ସବୁ ଡାଟା ସଂକଳନ କରି ଅର୍ବାନ ଏରିଆରେ ଯେଉଁମାନେ ଏସ୍ସି ଲିଷ୍ଟ ଭିତରେ ଅଛନ୍ତି ତାଙ୍କୁ ଚିହ୍ନଟ କରି, ତାଙ୍କୁ କାର୍ଡ଼ ଦେଇ, ତାଙ୍କୁ ଇନ୍ସୁରାନ୍ସ ଦେଇ ଆପଣ ତାଙ୍କୁ ସୁବିଧା ଦେଇପାରିବେ, ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଇଏ ସଂକ୍ରାନ୍ତରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କୁ ଭଲ ଭାବରେ ଅବଗତ ଆଜି ନୁହଁ, ଆଗରୁ ମଧ୍ୟ କରେଇ ଆସୁଛୁ କି ଯଦି ଆପଣ ଏଟା କରିବେ, ତାକୁ ଏହି ହିସାବରେ କଲେ ହିଁ ଲୋକଙ୍କ ପାଖକୁ ପହଞ୍ଚିବ। ଯଦି ୟୁନିଭର୍ସାଲ କଭରେଜ କରିବେ, ଯଦି ୟୁନିଭର୍ସାଲ କଭରେଜ ନ କରିବେ, ତାହେଲେ ଅନେକ ଲୋକ ୟା ଦେହରୁ ବଞ୍ଚିତ ହେବେ। ଯେଉଁଟା ଆପଣ ଆଲୋଚନା କରୁଛନ୍ତି, ଯେଉଁଟା ଆପଣ କଥାରେ କହୁଛନ୍ତି, ସେଟା କାର୍ଯ୍ୟରେ ପରିଣତ ହୋଇପାରିବ ନାହିଁ। ତେଣୁକରି ଇଏ କଥା କହିବା କି ସେ ଯେଉଁ କଥା ଘୋଷଣା କରିଛନ୍ତି ଏବଂ ସେଟା ସେ କରିବା ପାଇଁ ଯାଉଛନ୍ତି, ଆମେ ତାକୁ ହାଇଜାକ୍ କରିନେଲୁ, ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେଉଁ କଥା କହିଲେ କି ଏଭଳି ଯେହେତୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ତାକୁ ରାଜ୍ୟ ସରକାର ଅନୁସରଣ କରୁଛନ୍ତି, ମଧ୍ୟ ମିଥ୍ୟା। ଯେଉଁ କଥା ଆପଣ ଆଜି କହୁଛନ୍ତି, ଆମେ 2014 ମସିହାରୁ ଆମ ଇସ୍ତାହାର ଲେଖିଛୁ ଏକ, ଏଟା ଇନ୍ସୁରାନ୍ସ ନୁହଁ, ଏଟା ଆସୁରାନ୍ସ ଏବଂ ଡାଇରେକ୍ଟ ପଇସା ଦିଆହେବ ଲୋକମାନଙ୍କୁ, ଦୁଇ। ତିନି, ଆପଣଙ୍କ ହିସାବରେ ଆପଣ 48 ପରବର୍ତ୍ତୀ ଅବସ୍ଥାରେ ବଢ଼େଇକି ତାକୁ 61 କରିବା ପାଇଁ ଚାହୁଁଛନ୍ତି। ଆମେ ଡାଇରେକ୍ଟ 70 ଲକ୍ଷ ପରିବାରକୁ ଡାଇରେକ୍ଟ ଦେବା ପାଇଁ ଚାହୁଁଛୁ। ଚାରି, ଆପଣ ଏସ୍ଇସି ଲିଷ୍ଟ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି। ଆମ ତା ଉପରେ ପ୍ରଶ୍ନବାଚୀ ଅଛି, କାହିଁକି ଏସ୍ଇସି ଲିଷ୍ଟଟା ସମ୍ପୂର୍ଣ୍ଣ ଭାବରେ ଫଲ୍ଟି ଅଛି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ପାଞ୍ଚ, ଆପଣ ଅର୍ବାନ ଏରିଆରେ ସ୍ପେସିଫାଇ କରୁନାହାନ୍ତି ଏବଂ ସ୍ପେସିଫିକଲି ଲେଖୁଛନ୍ତି କି ଯେଉଁମାନେ ୱାର୍କିଂ ଗ୍ରୁପ୍ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରିକି ଦିଆଯିବ। ତ ସେଟାକୁ ମଧ୍ୟ ସମୟ ସାପେକ୍ଷ ଜିନିଷ, ଯଦି ଆପଣ ଆଜି କହିଦେଲେ କାଲି ହେଇଯିବ ସେ କଥା ମଧ୍ୟ ନୁହେଁ। ଅପରପକ୍ଷରେ ରାଜ୍ୟ ସରକାର ସମସ୍ତଙ୍କୁ କଭର କରୁଛନ୍ତି, ରୁରାଲ ଅର୍ବାନ ସମସ୍ତଙ୍କୁ ମିଶେଇ କଭର କରୁଛନ୍ତି। ତ ଆପଣଙ୍କ ସ୍କିମ୍ ଆମ ସ୍କିମ୍ ଏକା ହେଲା କେମିତି? ଆଉ ଷଷ୍ଠ ନମ୍ବର ପଏଣ୍ଟ ହେଉଛି, ଆପଣ 60-40 କରିବା ପାଇଁ ଚାହୁଁଛନ୍ତି। 60 ଆପଣ ଦେବେ, 40 ରାଜ୍ୟ ସରକାର ଦେବେ। ଏଠି ରାଜ୍ୟ ସରକାର ଆପଣଙ୍କଠୁ ପଇସା ନେବା ପାଇଁ ଚାହୁଁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ନିଜ ଅର୍ଥରେ ଦେବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କ ସ୍କିମ୍ ଆମ ସ୍କିମ୍ ସମାନ ହେଲା କେମିତି? ଆଉ ଏ କଥା କହିବା କି ଆପଣ ଗୋଟେ କଥା ଘୋଷଣା କରିଦେବେ, ତାପରେ ଯଦି ଆପଣ ପେଟେଣ୍ଟ ରାଇଟ୍ ନେଇଯିବେ ବୋଲି ଭାବୁଛନ୍ତି ଗଣତନ୍ତ୍ର ଭାରତରେ ଏବଂ ସଂଘୀୟ ବ୍ୟବସ୍ଥା ଭିତରେ, ତାକୁ ମୁଁ ସମର୍ଥନ କରୁନାହିଁ ବା ସେ କଥାରେ ମୁଁ ଏକମତ ନୁହେଁ। ତେଣୁ ଏଟା ସ୍ପଷ୍ଟ ଥାଉ କି ରାଜ୍ୟ ସରକାର ଯାହା ମ୍ୟାନିଫେଷ୍ଟୋରେ କହିଥିଲେ ୟୁନିଭର୍ସାଲ କଭରେଜ କଥା, ତାକୁ ଭିତ୍ତି କରି ଆମେ ଯେଉଁ ଯୋଜନା ପ୍ରଣୟନ କରୁଛୁ ସେଟା ହେଉଛି ଲୋକ ଆଭିମୁଖୀ ଏବଂ ଲୋକଙ୍କ ପାଇଁ ସେଟା ହେଉଛି, ଲୋକଙ୍କ ଦ୍ୱାର ପାଇଁ ସେଟା ହେଉଛି, ଲୋକଙ୍କ ଦ୍ୱାର ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ ଏବଂ ବୃହତ୍ତମ ରୋଗକୁ ମଧ୍ୟ ସାଧାରଣ ଲୋକ ଅର୍ବାନ ଏରିଆର ହଉ ବା ରୁରାଲ ଏରିଆର ହଉ, ସିଧାସଳଖ ଭାବରେ କମ୍ ସମୟ ଭିତରେ ତାଙ୍କ ପ୍ରାପ୍ୟ ବା ତାଙ୍କ ଆର୍ଥିକ ସାହାଯ୍ୟ ସରକାରଠୁ ପାଇବାରେ ସୁବିଧା ହେବ। ହେଲେ ଇଏ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ହେଉଛି, ଭଲ ଚିକିତ୍ସା ପାଇବା, ଭଲ ଠିକଣା ଜାଗାରେ ଚିକିତ୍ସା ପାଇବା ଏବଂ ଚିକିତ୍ସା ପାଇଁ ଯଦି ଅର୍ଥର ଅଭାବ ହେଉଛି, ଅର୍ଥଟା ଠିକ୍ ସମୟରେ ପହଞ୍ଚିବା ତାଙ୍କ ପାଖକୁ ହେଉଛି ବଡ଼ କଥା। ଅପରପକ୍ଷେ ଯେଉଁ ଇନ୍ସୁରାନ୍ସ କଥା କହୁଛନ୍ତି, କ୍ରପ୍ ଇନ୍ସୁରାନ୍ସରେ ମଧ୍ୟ ଆମେ ଦେଖିଛୁ କି କ୍ରପ୍ ଲସ୍ ହେଇସାରିଲା ପରେ ଇନ୍ସୁରାନ୍ସ ଫାଇଲ୍ କରିସାରିଲା ପରେ ବାଇ the time ପଇସା ଆସିଲା ବେଳକୁ 4 ମାସ 5 ମାସ ହେଉଛି କି 6 ମାସ ହେଉଛି, ଅନେକ ସମୟରେ ମଧ୍ୟ ତା ଦେହରେ ଅସୁବିଧା ହେଉଛି। ତ ଯେଉଁ ଗରିବ ଲୋକ ପାଇଁ ଏଟା କରାଯାଉଛି ବା ମଧ୍ୟବର୍ତ୍ତୀ ଲୋକ ପାଇଁ ଯେଉଁଟା କରାଯାଉଛି, ତାଙ୍କୁ ଇନଷ୍ଟାଣ୍ଟଲି ମେଡିକାଲ କେସ୍ରେ ଇନଷ୍ଟାଣ୍ଟଲି ପଇସା ଦରକାର ହୁଏ। ଲଙ୍ଗ ଟର୍ମ ବେସିସ୍ରେ ଯଦି ପଇସା ଆସିବ, ସେଟା ସାଧାରଣ ଚିକିତ୍ସିତ ହେଉଥିବା ବ୍ୟକ୍ତି ବା ତା ପରିବାରକୁ ସେଟା କୌଣସି କାମରେ ଲାଗିପାରିବ ନାହିଁ। ତେଣୁ ଇଏ କଥା ଚିନ୍ତା କରି କହିବା କି ଆମେ କେବଳ ଅନୁସରଣ କରୁଛେ ବା ରାଜନୀତିକ ସେଇକରେ କେବଳ ଗୋଟେ ଲାଞ୍ଛନା ଦେବା ସରକାରଙ୍କୁ, ଗୋଟେ ଭଲ ସ୍କିମ୍କୁ ଉପରେ ଆରମ୍ଭ ନ ହଉ ନିନ୍ଦା ଆଣିକି ଥୋଇବା, ଏଟା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ଏବଂ ଯେତିକି ମୋର ବିଶ୍ୱାସ, ମୋ ପାଖରେ ଯେତିକି ଡେଟା ଅଛି କି ବର୍ତ୍ତମାନ ଯେତିକି ସରକାରୀ ସାହାଯ୍ୟ ଦିଆଯାଉଛି, ମେଡିକାଲ କ୍ଷେତ୍ରରେ ଦିଆଯାଉଛି, ଆପଣମାନେ ବି ଅନେକ ସମୟରେ ଦେଖିଥିବେ, ଗଣମାଧ୍ୟମରେ ବାହାରିଲା ପରେ ମଧ୍ୟ ସରକାର ତତ୍ପର ଅଛନ୍ତି, ସରକାର ପହଞ୍ଚୁଛନ୍ତି, ସରକାରଙ୍କ ତହସିଲଦାରଠୁ ଆରମ୍ଭ କରି ମେଡିକାଲ ଅଫିସର ମଧ୍ୟ ଚିକିତ୍ସିତ ଲୋକ ପାଖକୁ ପହଞ୍ଚୁଛନ୍ତି ଏବଂ ତାକୁ ସୁବିଧା ମଧ୍ୟ ଯୋଗାଉଛନ୍ତି, ଚିକିତ୍ସା ମଧ୍ୟ ଯୋଗାଉଛନ୍ତି। ଏବଂ ସରକାରର ହେଲ୍ଥ ଡିପାର୍ଟମେଣ୍ଟର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାଙ୍ଗରେ ଏଟା ଗୋଟେ ବୃହତ୍ତମ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଯେଉଁଟାକି ଜନସାଧାରଣଙ୍କୁ ଲାଭ ପହଞ୍ଚେଇବ ଏବଂ ସୁବିଧା ପହଞ୍ଚେଇବ। ତେଣୁକରି ଇଏ କଥା କହିବା କି ଭାରତୀୟ ଜନତା ପାର୍ଟିର ସ୍କିମ୍କୁ ଅନୁସରଣ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କ ସ୍କିମ୍କୁ ରାଜ୍ୟ ସରକାର ହାଇଜାକ୍ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଏବଂ ମୁଁ ଆପଣଙ୍କୁ 6ଟା ଡିଫରେନ୍ସ କଥା କହି କହୁଛି ଏବଂ ଆରମ୍ଭରୁ ମୁଁ କହୁଛି ଏ କଥାଟା, କାରଣ ଯେତେବେଳେ ବି ଆମ ତରଫରୁ ତାରିଖ 15 ଅଗଷ୍ଟ ନିର୍ଦ୍ଧାରିତ ହେଇଛି, ତାଙ୍କ ତରଫରୁ କେବେ ହେବ ମୁଁ କହିପାରୁନାହିଁ, କି ଯେବେ ହେବ ଯଦି ଏସବୁ ଜିନିଷକୁ ସେମାନେ ଅନୁସରଣ ନ କରି କରିବେ, ନିଶ୍ଚିତ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବା କଷ୍ଟଦାୟକ ହେବ। ଧନ୍ୟବାଦ।
ସାର୍, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ ସାର୍? ଆୟୁଷ୍ମାନ କିଛି ଆକଳନ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବର୍ଷକୁ କେତେ ଟଙ୍କା ଖର୍ଚ୍ଚ ହେବ?
ମୋ ପାଖରେ ସଠିକ୍ ଆମାଉଣ୍ଟ ଖବର ନାହିଁ, କିନ୍ତୁ ଯେତିକି ମୋ ପାଖରେ ଡେଟା ଆଭେଲେବଲ୍ ଅଛି, ପାଖାପାଖି ବର୍ଷକୁ 70 ଲକ୍ଷ ପରିବାରକୁ 5 ଲକ୍ଷ ହିସାବରେ ଯଦି ହିସାବ କରାଯାଏ, ରଫଲି ଆପଣ ପାଖାପାଖି 650 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଏଇଟା ଆକୁରେଟ୍ ଫିଗର ନୁହେଁ, କିନ୍ତୁ ପାଖାପାଖି ସେଇଆ ହେବ।
ପ୍ରାଇଭେଟ ହସ୍ପିଟାଲ ମାନେ?
ଯାହା ସରକାରର ବର୍ତ୍ତମାନ ନିୟମ ଅଛି, ସମସ୍ତେ ତା ଦେହରେ ଯୋଉଟା ସରକାରୀ ପ୍ୟାନେଲ ଭୁକ୍ତ ଅଛନ୍ତି ଯେଉଁମାନେ, ସମସ୍ତଙ୍କ ପାଖରେ ହେବ।
ଆପଣ 650 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରିବେ, ଆପଣ ଯଦି 60ଟା ହେଇଥିଲେ କେତେ ଟଙ୍କା ଦେଇଥାନ୍ତେ?
ଆଜ୍ଞା।
60-40 ରେସିଓରେ ହେଇଥିଲେ କେତେ ଟଙ୍କା ଆପଣ ଖର୍ଚ୍ଚ ହେଇଥାନ୍ତା ଆୟୁଷ୍ମାନ?
ଆମର ପାଖାପାଖି, ମୋ ପାଖରେ ଏକ୍ଜାକ୍ଟ ହିସାବଟା ନାହିଁ, କିନ୍ତୁ ଘଟଣା ହେଉଛି 60-40 ରେସିଓରେ ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିନଥାନ୍ତୁ। ଆମର ଆଇଡ଼ିଆଟା ହେଉଛି ସମସ୍ତଙ୍କ ପାଖକୁ ପହଞ୍ଚିବା। ପଇସାଟା ବଡ଼ କଥା ନୁହଁ ଆମ ପାଇଁ। ଆମ ଆଇଡ଼ିଆଟା ହେଉଛି ୟୁନିଭର୍ସାଲ କଭରେଜ, ଆମେ ସମସ୍ତଙ୍କୁ କଭର କରିବୁ। 60-40 ରେସିଓରେ ତାଙ୍କ ହିସାବରେ ଯଦି SEC list ମାଧ୍ୟମରେ କେବଳ ଗଲେ, ଅର୍ବାନ ଏରିଆରେ ପ୍ରାୟ 90% ଲୋକ ରହିଯାଉଛନ୍ତି, ଆଉ ରୁରାଲ ଏରିଆରେ ମଧ୍ୟ ଅନେକ ଲୋକ ଏବେ ବି ବଞ୍ଚିତ ଅଛନ୍ତି SEC ଲିଷ୍ଟରୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ବାହାର ରହିଯିବେ।
ସାର୍, ଆପଣ ଯଦି ଏଥିରେ ଯିବେ ନା, ତାହେଲେ ଆପଣଙ୍କର କ୍ଷତି ହେଲା, ଯେଉଁ କେନ୍ଦ୍ରୀୟ ଅନୁଦାନ ଯାହା ପାଇବା କଥା ଆପଣ 60-40 ରେସିଓରେ, ତାହା ଆପଣ
ନା, ଦେଖନ୍ତୁ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍କୁ ବିରୋଧ କରୁନାହୁଁ। ଆମେ ଯୋଉ କଥାଟା ପଏଣ୍ଟ, ଯୋଉ କଥାଟା ମୁଁ ଆପଣଙ୍କୁ କହିଲି, ଏ ସମସ୍ତ କଥା ମଧ୍ୟ ଲିଖିତ ଆକାରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସୁବିଧା ପାଇଁ ହିଁ ଦିଆହେଇଛି ୟୁନିଭର୍ସାଲ କଭରେଜ କରିବା ପାଇଁ, ନହେଲେ ସାମାଜିକ ବ୍ୟବସ୍ଥା ଭିତରେ ପାତର ଅନ୍ତର ହେବ। ଆମେ ଏବେ ବି ତାକୁ ସ୍କିମ୍କୁ ବିରୋଧ କରୁନାହୁଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍କୁ ବିରୋଧ କରିକି ତିଆରି କରାଯାଇନି ଏଟା। ଆମେ କହୁଛୁ କି ଆପଣ ଯଦି ଏ ଲାଇନ୍, ଆମେ ଯୋଉ ସଜେସନଟା ଯଦି ମାନି ନେବେ, ଆମର କିଛି ଆପତ୍ତି କିଛି ନାହିଁ। ଆୟୁଷ୍ମାନକୁ ବି ଇମ୍ପ୍ଲିମେଣ୍ଟ କରିବାର ଆପତ୍ତି ନାହିଁ, ପ୍ରୋଭାଇଡେଡ୍ ଆପଣ ଏସବୁ ଯୋଉଟା ଆମର ଡାଉଟ୍ ଅଛି, ତାକୁ ଯଦି ଆପଣ ୟୁନିଭର୍ସାଲ କରିକି ଚାଲିବେ, ଆମର କିଛି ଆପତ୍ତି ନାହିଁ।
କେନ୍ଦ୍ରୀୟ ଅନୁଦାନଟା ଆପଣ କ୍ଷତି ହେଲାନି ଆପଣ ସେଥିରେ ସାମିଲ ହେଲେନି?
ନାଇଁ, ଆମେ କହୁନୁ କି ଆମେ ସାମିଲ ହଉନାହୁଁ ବୋଲି। ଆମେ କହୁଛୁ ଆମେ ସାମିଲ ହବୁ, ପ୍ରୋଭାଇଡେଡ୍ ଆପଣ ୟୁନିଭର୍ସାଲ କରିବେ। ଏପର୍ଯ୍ୟନ୍ତ ସେ ତ ତାରିଖ ଫାଇନାଲ କରିନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କର ଆଲୋଚନା ଚାଲିଛି କେମିତି କ'ଣ କରିବେ ଏବଂ ସେ ବିଷୟରେ ଆମର ପ୍ରସ୍ତାବଟା ଆମେ ସେଇଟା ରଖିଛୁ ତାଙ୍କ ସାମ୍ନାରେ। ଯଦି ସେମାନେ ୟୁନିଭର୍ସାଲ କଲେ, ଯେତିକି କଥା ମୁଁ କହିଲି, ଯଦି ୟୁନିଭର୍ସାଲ କରାଗଲା ଏବଂ ଯେଉଁ ଛଅଟା ପଏଣ୍ଟ ମୁଁ କହିଲି, ତାକୁ ଯଦି ସେ ଆଡ୍ରେସ୍ କରିବେ, ଆମର ଅନୁସରଣ କରିବାର ଆପତ୍ତି ନାହିଁ କିଛି।
ଆପଣ ଅନୁସରଣ କଲେ ପୁଣି ଡିଫରେନ୍ସ ତ ରହିବନି, ଆପଣ ସେତିକି ଲାଗୁ କରିଦେବେ।
ନା, ଆଉ କେମିତି? ଯଦି ଆପଣ ଆମ କଥା ରେକମେଣ୍ଡେସନକୁ ଅନୁସରଣ କଲେ, ମାନେ ଆମେ ନ ମାନିବାର ଆବଶ୍ୟକତା, ମାନେ ନ ମାନିବାର କୌଣସି କାରଣ ନାହିଁ। କିନ୍ତୁ ଆପଣ ଯଦି ନ କରିକି ଆପଣ ଯେମିତି ବର୍ତ୍ତମାନ ଅଛି, ଯାହା ଆମେ ଆପଣ ୱେବ୍ ପୋର୍ଟାଲରେ ଦେଖୁଛୁ, ଯାହା ବର୍ତ୍ତମାନ ଆପଣ ତାକୁ ଯଦି ଆପଣ ଲାଗୁ କରିବେ, ନିଶ୍ଚିତ ଭାବରେ ଅଡ଼ୁଆ ହେବ, ଅନେକ ଲୋକ ରହିଯିବେ।
ସେଣ୍ଟର ଯଦି ବର୍ତ୍ତମାନ ଲାଗୁ କରେ ଆପଣଙ୍କ କଥା ଅନୁଯାୟୀ, ତାହେଲେ ଏ ଯୋଉ ବିଜୁ ସ୍ୱାସ୍ଥ୍ୟ ଯୋଜନାଟା କ'ଣ ହବ?
ଆଉ କିଛି କିଛି ଆଜ୍ଞା, ତାକୁ ମର୍ଜ କରିଦେବୁ, ତାହେଲେ କିଛି ଅସୁବିଧା ନାହିଁ।
ଯୋଉ ବିଜୁ ସ୍ୱାସ୍ଥ୍ୟ ଯୋଜନା କୋଉ ନାଁରେ ତାହେଲେ ହବ ସେ ଯୋଜନା? ଲୋକ କୋଉ
ନାଇଁ, ଯୋଉଟା ଯଦି ଆପଣଙ୍କ ସମସ୍ତଙ୍କୁ ସେ କଭର କରିନେବେ, ତାହେଲେ ଏକ୍ସଟ୍ରା ପଇସା ଦେବା ଦରକାର ନାହିଁ। ସେମାନେ ଇନ୍ସୁରାନ୍ସ ମଡେଲ କହୁଛନ୍ତି, ଆମେ ଆସୁରାନ୍ସ ମଡେଲ କହୁଛୁ। ସେମାନେ କହୁଛନ୍ତି SC list cover ହେବ, ଆମେ କହୁଛୁ ୟୁନିଭର୍ସାଲ ସମସ୍ତଙ୍କୁ କଭର କର। ଦୁଇ, ଆମେ କହୁଛୁ ତାକୁ ଆପଣଙ୍କର ଅର୍ବାନ ଆଉ ରୁରାଲ ଡିଭାଇଡ କରନ୍ତୁ ନାହିଁ। ସେମାନେ ରୁରାଲ ଏରିଆ କଭର କରୁଛନ୍ତି, ଅର୍ବାନରେ କେବଳ ଅକୁପେସନାଲ ଲୋକଙ୍କ ପାଇଁ ରଖୁଛନ୍ତି। ଅକୁପେସନାଲକୁ ବର୍ତ୍ତମାନ ଆଇଡେଣ୍ଟିଫାଏ କରିବାର ଆବଶ୍ୟକତା ଅଛି। ତ ଆପଣ ଯୋଉ କାଲି କହିଦେଲେ ପରଦିନ ଇମ୍ପ୍ଲିମେଣ୍ଟ ହେଇଯିବ, ମୁଁ ସେଇଥିପାଇଁ ଏନ୍ଏଫ୍ଏସ୍ର ଉଦାହରଣ ଦେଲି। ମୁଁ ଏନ୍ଏଫ୍ଏସ୍ରେ ଏଇଆ ହେଇଥିଲା, ଆଲୋଚନା କରିକି ଆପଣ ତୁରନ୍ତ କହିଲେ 2 ମାସ ଭିତରେ ଲାଗୁ କରନ୍ତୁ। 2 ମାସ ଭିତରେ ଏଇଟା ଲାଗୁ ହେବା ସମ୍ଭବପର ନୁହେଁ।
ସେଣ୍ଟର କିଛି ବାଧ୍ୟବାଧକତା ଅଛି କି ସାର୍?
ପ୍ରେଜେଣ୍ଟ ଆଜ୍ଞା?
ଲାଗୁ କରିବା ପାଇଁ କିଛି ବାଧ୍ୟବାଧକତା?
ନା, ସେମିତି କୌଣସି ବାଧ୍ୟବାଧକତା କାହା ଉପରେ ନାହିଁ। ପଚାରନ୍ତୁ।
ନୀତି ଆୟୋଗ ବୈଠକକୁ ମୁଖ୍ୟମନ୍ତ୍ରୀ ଗଲେନି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରତିକ୍ରିୟା ରଖି କହିଛନ୍ତି, ଅରାଜକତା ଆଡ଼କୁ ମୁଖ୍ୟମନ୍ତ୍ରୀ ନେଉଛନ୍ତି ରାଜ୍ୟକୁ। କାରଣ ନୀତି ଆୟୋଗ ବୈଠକରେ ତାଙ୍କର ରାଜ୍ୟ ସରକାରଙ୍କର ସେଲ୍ଫ ଲୋକାଲ ଗଭର୍ଣ୍ଣମେଣ୍ଟ ଏମାନଙ୍କ ବିକାଶ ପାଇଁ ମଧ୍ୟ ସେ ନୀତି ଆୟୋଗ ବୈଠକରେ ଆଲୋଚନା ହେବାର ଥିଲା ଏବଂ ରିପ୍ରେଜେଣ୍ଟେସନ କରିଥିଲେ ଭଲ ହେଇଥାନ୍ତା। ତେଣୁ ନୀତି ଆୟୋଗ ବୈଠକକୁ ନ ଯିବା ଏବଂ ଆୟୁଷ୍ମାନକୁ ମନା କରିବା, ଏହା ନିଶ୍ଚିତ ଭାବେ ଗୋଟେ ଡେଞ୍ଜର ଟ୍ରେଣ୍ଡ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ସାମ୍ବିଧାନିକ ଦାୟିତ୍ୱ ଦଳ ପ୍ରତି ବେଶୀ ନିର୍ବାହନ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମତଃ ଜୁଏଲ ବାବୁଙ୍କର ଟିପ୍ପଣୀ ଉପରେ ମୁଁ କହିବି, ନୀତି ଆୟୋଗ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ। ପ୍ରଥମରୁ ମୁଁ କହିଲି, ଏଇଟା ଗଭର୍ଣ୍ଣମେଣ୍ଟଙ୍କ ଅର୍ଡର ଦ୍ୱାରା କରାଯାଇଛି, କନଷ୍ଟିଟ୍ୟୁସନ ପ୍ରୋଭିଜନ ନାହିଁ ନୀତି ଆୟୋଗର। ସେଇଥିପାଇଁ ଆପଣ ପ୍ଲାନିଂ କମିଶନକୁ କାଟିକି ନୀତି ଆୟୋଗ ବସାଇବାରେ ସକ୍ଷମ ହେଲେ। ପ୍ରଥମ ପଏଣ୍ଟଟା ମୁଁ କହିଲି, ନୀତି ଆୟୋଗ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ ପ୍ରଥମ। ଦ୍ୱିତୀୟ, ଏମିତି ନୁହଁ କି ଅତୀତରେ ନୀତି ଆୟୋଗକୁ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ଏବଂ କାହିଁ ଯାଇନାହାନ୍ତି ମଧ୍ୟ ସେଟା ଅନୁରୂପ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯିଏ ଅଛନ୍ତି ମିଟିଂରେ ମୁଖ୍ୟ, ତାଙ୍କୁ ଏବଂ ତାଙ୍କର ଯିଏ ଡେପୁଟି ଚେୟାରମ୍ୟାନ ଅଛନ୍ତି ଅମିତାଭ କାନ୍ତଙ୍କୁ ମଧ୍ୟ ଚିଠି ଆକାର ଦିଆଯାଇଛି। ଦୁଇ, ତିନିରେ ଯାହା ଏଜେଣ୍ଡା ଆମ ପାଖକୁ ଆସିଥିଲା, ସେ ରିଗାର୍ଡିଂ ଓଡ଼ିଶା ରାଜ୍ୟ ସରକାରଙ୍କ ମତ କ'ଣ ଅଛି ମଧ୍ୟ ସେଟା ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପଠେଇଛନ୍ତି। ଯେହେତୁ ମୁଁ ଅନୁପସ୍ଥିତ ହୋଇପାରୁଛି, ଆପଣଙ୍କ ଯେଉଁ ଏଜେଣ୍ଡା ଅଫ୍ ନୋଟ୍ସରେ ଯେଉଁ ଯେଉଁ ପଏଣ୍ଟ ଅଛି, ତାପରେ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମତ କ'ଣ, ଓଡ଼ିଶାର ମତ କ'ଣ, ତାକୁ ଲିଖିତ ଆକାର ଦିଆଯାଇଛି। ସେଟା ମଧ୍ୟ ମିଟିଂରେ ପ୍ଲେସ୍ ହେଇଥିବ। ମିଟିଂ ସରିଲା ପରେ ମଧ୍ୟ ସେଟା ସାର୍ବଜନୀନ କରାଯିବ। ତ ଏମିତି ନୁହଁ କି ଏକା ଆପଣ ସେଇଠି ଯାଇ ବସିଲେ ହିଁ କାମ ହେବ, ନହେଲେ ହେବ ନାହିଁ।
ତ ଇଏ ଯେଉଁ ଚିନ୍ତାଧାରା, ଏଟା ହେଉଛି ଗୋଟେ ନକାରାତ୍ମକ ଚିନ୍ତାଧାରା। ଏଟା ଇଏ ଏଭଳି ଚିନ୍ତାଧାରା ଯେଉଁଟା ଜୁଏଲ ବାବୁ କହିଲେ, ୟାକୁ ରାଜନୈତିକ ଅହଙ୍କାରର ବାସ୍ନା ଆସୁଛି। ଆପଣଙ୍କୁ ଯିବାକୁ ପଡ଼ିବ, ନଗଲେ ପୃଥିବୀ ପ୍ରଳୟ ହେଇଯିବ, ଏମିତି କୌଣସି କଥା ନାହିଁ। ଏଠି ସଂଘୀୟ ବ୍ୟବସ୍ଥା ଭିତରେ, ଫେଡେରାଲ ଷ୍ଟ୍ରକ୍ଚର ଭିତରେ ସବୁ ମୁଖ୍ୟମନ୍ତ୍ରୀଙ୍କର ଇକ୍ୱାଲ ସମ୍ମାନ ଅଛି ଏବଂ ସବୁ ରାଜ୍ୟରେ ଇକ୍ୱାଲ ଅଧିକାର ଅଛି। ଏବଂ ଯେଉଁ କଥାଟା ଏଜେଣ୍ଡା ଅଛି, ଏଜେଣ୍ଡାରେ ଆପଣ ସେଠି ଯାଇକି କେଉଁ ମୁଖ୍ୟମନ୍ତ୍ରୀଙ୍କୁ 5 ଘଣ୍ଟା ଆଲୋଚନା କରିବା ପାଇଁ ଦିଆଯାଏନି। ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ 10 ମିନିଟ୍ କି 15 ମିନିଟ୍ ହିଁ ମିଳେ ଆଲୋଚନା କରିବା ପାଇଁ ଏବଂ ଏଜେଣ୍ଡା ଉପରେ ଆଲୋଚନା କରିବା ପାଇଁ ମିଳେ ଏବଂ ଏଜେଣ୍ଡା ଉପରେ ଯାହା ଲେଖା ହେଇଛି ତାହା ଆମ ତରଫରୁ ଲିଖିତ ଆକାରରେ ଦିଆହେଇଛି।
କହୁଛନ୍ତି ଯେ ଅରାଜକତାକୁ ମୁଖ୍ୟମନ୍ତ୍ରୀ ପ୍ରଶ୍ରୟ ଦଉଛନ୍ତି, ଆଡ଼କୁ ନେଉଛନ୍ତି ରାଜ୍ୟକୁ ଏବଂ ତାର ଲିଡ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ।
ସାର୍, ତାର ଗୋଟେ ଡେଞ୍ଜରସ୍ ଲାଇନ୍ ଅଛି।
ଆଜ୍ଞା, ଅରାଜକତା କଥା ଯେଉଁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ସେ ଜାଣିବା ଦରକାର କି ଅନେକ ଇଣ୍ଡିକେଟରରେ ସେଇ କେନ୍ଦ୍ର ସରକାର ସେଇ ନୀତି ଆୟୋଗର ଅନେକ ଇଣ୍ଡିକେଟରରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟଠୁ ଆମେ ବହୁ ଆଗରେ ଅଛୁ, ବହୁ ବହୁ ଆଗରେ ଅଛୁ। କୁହନ୍ତୁ, ଆଉ କିଏ ପଚାର?
ସାର୍, ସେ ଡାଇରେକ୍ଟଲି କହୁଛନ୍ତି ଯେ ସାମ୍ବିଧାନିକ ଦାୟିତ୍ୱ ଭୁଲିକି ମୁଖ୍ୟମନ୍ତ୍ରୀ ପାର୍ଟି ପାଇଁ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି ଏବଂ ଯେମିତି ନକ୍ସଲ ମାନେ ଗାଁକୁ ପଶି ପାରୁନାହାନ୍ତି, ସେ ନକ୍ସଲମାନଙ୍କ ଦ୍ୱାରା ପୋଜିସନ ଗାଁକୁ ପଶି ପାରୁନାହାନ୍ତି, ଠିକ୍ ସେଇ ଲାଇନ୍ରେ ମଧ୍ୟ ନୀତି ଆୟୋଗକୁ ବୟକଟ୍ କରୁଛନ୍ତି, ଆୟୁଷ୍ମାନକୁ ବୟକଟ୍ କଲେ, ଏକ୍ସେପସନାଲ ଲିଷ୍ଟକୁ ବୟକଟ୍ କଲେ।
ସରକାର ପଶି ପାରୁନାହାନ୍ତି।
ଏ ସ୍ପଷ୍ଟୀକରଣ ଦେବା ଦରକାର ମୁଖ୍ୟମନ୍ତ୍ରୀ ପବ୍ଲିକ ଆଗରେ, ଏକ ଡେଞ୍ଜର ଟ୍ରେଣ୍ଡ ନେଉଛନ୍ତି।
ଏଭଳି ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉକ୍ତି ରଖୁଛନ୍ତି ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ସିଏ କୋଉଠି ନା କୋଉଠି ବୋଧେ ଭୟଭୀତ। ଆଜ୍ଞା, ନକ୍ସଲ କଥା ଯଦି ଆପଣ ପଚାରିବେ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଯୋଉଠି ଭାରତୀୟ ଜନତା ପାର୍ଟି ଶାସନ କରୁଛି, ତାଙ୍କଠୁ ନକ୍ସଲ ରେକର୍ଡ ଓଡ଼ିଶାର ବେଟର ଅଛି ଏବଂ ପୁଲିସର ରେକର୍ଡ ମଧ୍ୟ ଏ ଦୁଇଟା ରାଜ୍ୟ ଚାହେଁ ଓଡ଼ିଶା ପୁଲିସର ରେକର୍ଡ ବେଟର ଅଛି। ଏବଂ ଯେଉଁ କଥା କହିଲେ ଆୟୁଷ୍ମାନ କଥା ବାରମ୍ବାର କହୁଛନ୍ତି, ଏପର୍ଯ୍ୟନ୍ତ ଆପଣ ଡେଟ୍ ନିର୍ଦ୍ଧାରଣ କରିନାହାନ୍ତି, ଏପର୍ଯ୍ୟନ୍ତ ଆପଣ ତ ଘୋଷଣାନାମା କରିନାହାନ୍ତି, ଏପର୍ଯ୍ୟନ୍ତ ଆପଣ ତ ମଡାଲିଟିସ୍ କରିନାହାନ୍ତି। ଆପଣ କୋଉ କଥାକୁ ନେଇ କହୁଛନ୍ତି ଆପଣ ଆକ୍ସେପ୍ଟ କରିଯାଆନ୍ତୁ ଆୟୁଷ୍ମାନ ବୋଲି? କେବଳ ଆପଣଙ୍କ କଥା ଶୁଣିକି? ମୁଁ ବା ଆପଣଙ୍କୁ ଏତେ କଥା ବୁଝେଇଲି, ଏ ଆନୋମାଲି ଅଛି ଆୟୁଷ୍ମାନରେ, ଆମେ ସେଇଟା ଲିଖିତ ଆକାରରେ ଥରେ ନୁହଁ ଦୁଇଥର ଜଣେଇଛୁ। ତାପରେ ସେ କ'ଣ ଆଡ୍ରେସ୍ କଲେ ଆମକୁ ଆଲୋଚନା କଲେଣି? ଏପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇନି କେବେ ଘୋଷଣା ହେବ, ତା ମଡାଲିଟି ମଧ୍ୟ ଘୋଷଣା ହେଇନି। ଇଏ ମନେ ମନେ ଖୁସି ହେଇକି ମନେ ମନେ କହିସାରିଲେଣି କି ତମେ ମାନ୍ୟ। ତାମାନେ ଆପଣ ଏକ ବାଧ୍ୟବାଧକତାର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ତାହା ହେଇଥାଏ ଆମେ ସେଭଳିଆ ବାଧ୍ୟବାଧକତାକୁ ଖଣ୍ଡନ କରୁଛୁ, ମାନିବୁ ନାହିଁ।
ସାର୍, ନିରଞ୍ଜନ ବି ସେମ୍ ଅଭିଯୋଗ କରୁଛନ୍ତି, ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଉଛି ବୋଲି।
ସାର୍, ଏ କେନ୍ଦ୍ର ରାଜ୍ୟ
ଆଜ୍ଞା,
ରାଜ୍ୟରେ କ୍ଷତି ହେଉଛି।
ଆଉ କାଲି ସକାଳେ ସାଂସଦମାନଙ୍କୁ ମଧ୍ୟ ମନା କରିବେ ଯେ ପାର୍ଲାମେଣ୍ଟ ଯାଅନି।
ସମ୍ପୂର୍ଣ୍ଣ ଭାବରେ ମୁଁ କହିଲି ଏଟା ଗୋଟେ ନକାରାତ୍ମକ ଚିନ୍ତାଧାରା ଏବଂ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟିର ନେତାମାନେ କୋଉଠି ନା କୋଉଠି ବ୍ୟାକଫୁଟରେ ଅଛନ୍ତି। କାହିଁକି ଗୋଟେ କଥା ସେ ବୁଝିପାରୁନାହାନ୍ତି କି ନୀତି ଆୟୋଗର ଯେଉଁ ଏଜେଣ୍ଡା, ଯେଉଁ ମୁଖ୍ୟମନ୍ତ୍ରୀମାନେ ଯାହା କହିବାର ଅଛି ସେଠି, ସେଟା ଯାହା ଏଜେଣ୍ଡା ଆସିଛି ଆମ ତରଫରୁ ସେଟା ଲିଖିତ ଆକାର ଦିଆହେଇଛି, ସେଟା ସେଠି ପଠନ ହେବ, ସେଟା ଓଡ଼ିଶାର ଭ୍ୟୁ ବୋଲି ଜଣାଯିବ। ଏକରେ।
କଂଗ୍ରେସର ଅଭିଯୋଗ,
ଦ୍ୱିତୀୟ, ଯେଉଁ ବାରମ୍ବାର କହୁଛନ୍ତି ଆୟୁଷ୍ମାନକୁ ମାନିଲେନି, ଆୟୁଷ୍ମାନକୁ ଆପଣ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ତା ମଡାଲିଟି ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି, ତ କିଛି ନ କରିକି ଆପଣ ଅନ୍ଧାର ଟେକା ପକେଇ କହିବେ ମାନ। ଯଦି ଏଇଟା ଆପଣଙ୍କ ଆଭିମୁଖ୍ୟ, ଆପଣଙ୍କ ଆଭିମୁଖ୍ୟକୁ ଆମେ ଗ୍ରହଣ କରିବୁ ନାହିଁ।
ସାର୍, କେନ୍ଦ୍ର ନା, ଯୋଉ ଆପଣ କେନ୍ଦ୍ର ରାଜ୍ୟ ଭିତରେ ଅନେକ ବିବାଦ ହେଇଛି, ସେଥିପାଇଁ ଯାଉନାହାନ୍ତି କି?
ସାର୍, ଆପଣ ନ ଯିବାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ନା।
ଯେମିତି ମମତା ବାନାର୍ଜୀ ଯାଇପାରିଲେ, ଚନ୍ଦ୍ରବାବୁ ନାଇଡୁ ଯାଇପାରିଲେ,
ଆଜ୍ଞା, କିଏ କ'ଣ ଯାଇପାରିଲା ନ ଯାଇପାରିଲା ଆମେ ସେ କଥା ମୁଁ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ କଥା କହିପାରୁନି।
କାହିଁକି ଯାଇନାହାନ୍ତି? କାହିଁକି ଯାଇନାହାନ୍ତି?
ଯୋଉଥିପାଇଁ ଯାଇନାହାନ୍ତି ସେଟା ସ୍ପଷ୍ଟ ଆକାର ସେ ଲିଖିତ ଆକାର ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି, ତାଙ୍କ ପ୍ରାୟର ଏନଗେଜମେଣ୍ଟ ପାଇଁ ସେ ଯାଇପାରିନାହାନ୍ତି।
ସାଧାରଣ ଲୋକ ଟିକେ ଜାଣିବାକୁ ଚାହୁଁଛନ୍ତି କଣ ପାଇଁ ଯାଇଛନ୍ତି।
ମୁଁ କହିଲି ବା, ପ୍ରାୟର ଏନଗେଜମେଣ୍ଟ ଅନ୍ୟ ତାଙ୍କ କାମ ଅଛି ବୋଲି ସେ ଦର୍ଶେଇଛନ୍ତି ଏବଂ ସେଇପାଇଁ ସେ ଯାଇନାହାନ୍ତି ବୋଲି ଲେଖିଛନ୍ତି ଏବଂ ଏଜେଣ୍ଡା ଭିତରେ ଯାହା ଅଛି ତାକୁ ମଧ୍ୟ ତାର ଅନୁରୂପ ଭାବରେ ରିପ୍ଲାଏ ଦେଇଛନ୍ତି।
କଣ
ତେଣୁକରି ଜୁଏଲ ବାବୁ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, କଣ
ମୁଖ୍ୟମନ୍ତ୍ରୀ ସେଠି ଯାଇଥିଲେ ଆଉ କ'ଣ ଅଧିକାଟା ହେଇଥାନ୍ତା?
ସାର୍ ରିପ୍ଲାଏ କଣ ଅଛି? ରିପ୍ଲାଏ କଣ ଅଛି ସାର୍?
କ'ଣଟା?
ରିପ୍ଲାଏ କଣ ଅଛି? ଯୋଉ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ରିପ୍ଲାଏ କଣ ଅଛି?
ନା, ରିପ୍ଲାଏ ତ ମିଟିଂ ପରେ ଆସିବ।
ସାର୍, ନିରଞ୍ଜନ ପଟ୍ଟନାୟକ ସେମ୍ ଅଭିଯୋଗ କରୁଛନ୍ତି ଯେ ସଂଘୀୟ ବ୍ୟବସ୍ଥା ଉଲ୍ଲଂଘନ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ଆଜ୍ଞା, ଆଦୌ ନୁହଁ, କୋଉଠି ଲେଖା ହେଇନି ସଂଘୀୟ ବ୍ୟବସ୍ଥା ଭିତରେ ଆପଣ ନୀତି ଆୟୋଗ ତିଆରି ହେଇଛି। NITI Aayog formed on the decision of government on executive order, not on the constitutional order. ତ ଯେଉଁମାନେ ପଢ଼ିନାହାନ୍ତି ଏ କଥା କହିବାଟା ଭୁଲ।
ସାର୍, ଯାଇଥିଲେ ଓଡ଼ିଶାରେ ଆହୁରି ଅଧିକା କୈଫିୟତ ହେଇଥାନ୍ତା।
ଆଜ୍ଞା, ଯୋଉ ଆଜ୍ଞା ଫେର ସେଇ କଥା ଆପଣ ଛୁଆଙ୍କ ଭଳିଆ କଥା ହେଉଛନ୍ତି। ଯାଇଥିଲେ କ'ଣ ଅଧିକା ଦେଇଥାନ୍ତେ, ନଗଲେ କ'ଣ ଆମର ମିଳିବ ନା, ସେ କଥା ନୁହେଁ। ସଂଘୀୟ ବ୍ୟବସ୍ଥାରୁ ସମସ୍ତଙ୍କୁ ପ୍ରାପ୍ୟ ଆଜ୍ଞା, ସ୍ୱୀକୃତିପ୍ରାପ୍ତ ଏବଂ ସୁରକ୍ଷିତ। ଆପଣ ଯଦି ଏଜେଣ୍ଡା ଉପରେ କିଛି ଲିଖିତ ଆକାର ଟିପ୍ପଣୀ ଦେଇନଥାନ୍ତେ ତାହେଲେ ହୁଏତ ଆପଣ କହିଥାନ୍ତେ କି ଆପଣ ଓଡ଼ିଶାରେ ପାର୍ଟିସିପେଟ୍ କଲେ ନାହିଁ। ମୁଁ ଯାଇନାହିଁ ସତ, କିନ୍ତୁ ଯାହା ଯାହା ଏଜେଣ୍ଡା ଅଛି ତା ଉପରେ ଓଡ଼ିଶାର ମତ କ'ଣ ଆମେ ଲେଖିକି ଦେଇଛୁ। ମୁଁ ନିରଞ୍ଜନ ବାବୁଙ୍କୁ ଅନୁରୋଧ କରିବି ସେ ଏତେ ଚିନ୍ତିତ ନ ହୁଅନ୍ତୁ, ସେ କଂଗ୍ରେସ ଦଳ ପ୍ରତି ବେଶୀ ଚିନ୍ତିତ ହେଲେ ଭଲ ହେବ। ଏକରେ। ଦ୍ୱିତୀୟରେ, ଯେତେବେଳେ ଗୋଟେ କୋର୍ଟ ଅଫ୍ ଇନକ୍ୱାରି ବସିଛି, ଗୋଟେ କମିଶନ ଅଫ୍ ଇନକ୍ୱାରି ବସିଛି, ତା ଇନକ୍ୱାରି ରିପୋର୍ଟ କରୁଛନ୍ତି, ସେ ଜଣେ ବିଜ୍ଞ ଲୋକ, ସେ ଭଲ ଭାବରେ ଜାଣନ୍ତି ଏ କଥା ଏବଂ ତାର ଯାହା ରିପୋର୍ଟ ଆସିବ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ଆଡମିନିଷ୍ଟ୍ରେସନ ଏବଂ ସରକାରଙ୍କ ଯେଉଁ ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟ ସେ ବିଷୟରେ ଆଲୋଚନା କରି ନିଷ୍ପତ୍ତି ନେବେ।
ସାର୍, କଣ ଏ ପ୍ରଶାସକଙ୍କୁ ଆପଣ ହଟେଇଦେଲେ, ଜିଲ୍ଲାପାଳଙ୍କ ନାଁରେ ଏତେ ଅଭିଯୋଗ ଆସୁଛି, ସମସ୍ତେ ନିରପେକ୍ଷ କହୁଛନ୍ତି, ଚାବି କୋଉଠି ଅଛି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ନାହିଁ।
ଦେଖନ୍ତୁ, ମୁଁ ଆପଣ ଯେଉଁ କଥାଟା ପ୍ରଶ୍ନ ପଚାରୁଛନ୍ତି, ସେଟା ବିଜୁ ଜନତା ଦଳ ମୁଖପାତ୍ର ଦେବା ପାଇଁ ଅସକ୍ଷମ ହେବ ଏଇଥିପାଇଁ କି ବର୍ତ୍ତମାନ କୋର୍ଟ ଅଫ୍ ଇନକ୍ୱାରି ଅଣ୍ଡରରେ ଅଛି। କୋର୍ଟ ଅଫ୍ ଇନକ୍ୱାରି ଯାହା କହିବ, ଯଦି କଲେକ୍ଟରଙ୍କ ମାନେ ଭୁଲ ଅଛି ଦର୍ଶେଇବ ବା ତାଙ୍କର ଡ୍ୟୁଟିରେ ଲାପ୍ସେସ୍ ଦର୍ଶେଇବ, ତାହେଲେ ଯାହା ଆଇନଗତ ହେବା କଥା ହେବ, ବା କୋର୍ଟ ଅଫ୍ ଇନକ୍ୱାରି ଯୋଉଟା ଫାଇଣ୍ଡ ଆଉଟ୍ କରିବ, ଯୋଉ ରିପୋର୍ଟଟା ଦେବ, ତାକୁ ଆଧାର କରି ବେସ୍ କରି ଯାହା ଆକ୍ସନ ହେବା କଥା ହେବ।
ସାର୍, ନୀତି ଆୟୋଗ ବୈଠକରୁ ଯୋଉ ମାନେ ସରକାର ଯୋଉ ରେଟିଂ ଆକାରରେ ଦେଇଛନ୍ତି ଗୋଟେ ଇମ୍ପାନେଲ, ସେ କଣ କଣ ରଖିଛି?
ସେଟା ଆପଣଙ୍କୁ ନୀତି ଆୟୋଗର ବର୍ତ୍ତମାନ ମିଟିଂ ଚାଲିଥିବ, ସରିଲା ପରେ ସେଟା ସାର୍ବଜନୀନ କରାହେଇଯିବ।
ଠିକ ଅଛି। Thank you.
ହେଲା, ଧନ୍ୟବାଦ।